ନମସ୍କାର, welcome to Swati ରୋଷେଇ। ଆଜିର ଆମର ରେସିପି ହେଲା ଆଳୁଦମ। ଆଜି ଆମେ ଆଳୁଦମ ବନେଇବା ପାଇଁ ଯାଉଛୁ। ଆମେ ଦେଖନ୍ତୁ କେତେ ସୁନ୍ଦର ଆଳୁଦମ ଆମର ବନା ହେଇଛି। ଏବେ ତା'ର ଆମେ ଏଠି ଆଳୁ ନେଇଯାଇଛୁ। ଆଳୁକୁ ଭଲସେ ଧୋଇକିନା ତାକୁ ଆମେ ଆଗ ସିଝେଇ ଦେବୁ। ସେ ଚୋପା ସହ ସିଝେଇ ଦେବୁ, ତାପରେ ଚୋପା ଛଡ଼େଇ ଦେବୁ। ଆଳୁକୁ ଆମେ ସିଝେଇବା ପାଇଁ ବସେଇ ଦେଇଛୁ। ସେଥିରେ ଲୁଣ ଦେଇଦେଲୁ। ସିଝିବା ଟାଇମ୍ରେ ତାକୁ ଘୋଡ଼େଇକିନା ଛାଡ଼ିଦେବୁ ଆଳୁ ସିଝିବା ପର୍ଯ୍ୟନ୍ତ। ଆମର ଯେହେତୁ ଏଠି ଅଧିକ ଆଳୁ ଅଛି, ଟାଇମ୍ ଲାଗିବ ସିଝିବା ପାଇଁ। ଟାଇମିଂ ଆମେ କିଛି ଏଠି ଦେଉନୁ। ଏବେ ଆମେ ସବୁ ମସଲା ତକ କାଟି ନେବୁ, ତାପରେ ଆମେ ସବୁ ତାକୁ ପେଷ୍ଟ ବନେଇବୁ। ଆମର ଏଠି ଅଦା ଆଉ ରସୁଣ ଆମେ ତାକୁ ପେଷ୍ଟ କରିଛୁ, ଆଉ ପିଆଜକୁ ଆମେ କଟା ପିଆଜ ବ୍ୟବହାର କରୁଛୁ। ଏଠି ପିଆଜ ପେଷ୍ଟ ବନାଉନୁ। ଆଳୁ ଆମର ସିଝି ଆସିଲାଣି, ବାମ୍ଫ ବାହାରିଲାଣି ସେଥିରୁ, ଆଳୁ ସିଝି ଆସିଲାଣି। ଏବେ ଆମେ ଚେକ୍ କରିଦେଉଛୁ, ଆଳୁ ଆମର ସିଝିଯାଇଛି। ଏବେ ତାକୁ ଆମେ ବାହାର କରିଦେବୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଅଳ୍ପ ଟିକେ ଥଣ୍ଡା ହେଲେ ଆମେ ତାକୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରିକିନା ଆଳୁ ଗୁଡ଼ାକ ସବୁ ଆମେ କାଟିଦେବୁ। ଏଠି ଆମର ମସଲା ଆମର ରେଡ଼ି ହେଇଯାଇଛି। ଅଦା ପେଷ୍ଟ, ପିଆଜ କଟା, ଆଉ ଆମେ ରସୁଣ ପେଷ୍ଟ ନେଇଛୁ, ଆଉ ଟମାଟୋ କଟା ରଖିଛୁ। ଅଳ୍ପ ଟମାଟୋ ଏଥିରେ ଦେବୁ, ଅଲଗା ତରକାରୀରେ ପଡ଼ିବ, ସେଥିପାଇଁ ଏକା ଟାଇମ୍ରେ ଆମେ କାଟି ଦେଇଥିଲୁ। ଏବେ ଆମେ ଗୋଟା ମସଲା ଗୁଡ଼ାକ ସବୁ ଭାଜି ଦେଉଛୁ। ଆମେ ଯେଉଁ ଗୁଣ୍ଡ ପ୍ରସ୍ତୁତ କରିବୁ, ଗରମ ମସଲା ଗୁଣ୍ଡଟା, ସବୁ ପ୍ରକାର ଆମେ ମସଲା ପକାଇକି ତାକୁ ଅଳ୍ପ ଟିକେ କଢ଼ାରେ ଗରମ କରିନେଉଛୁ। ଗରମ କରିଦେଲେ ତାକୁ କୁଟିବା ପାଇଁ ସୁବିଧା ହେବ। ଆମେ ତାକୁ ହେମାଦସ୍ତାରେ କୁଟିକିନା ଗୁଣ୍ଡ ପ୍ରସ୍ତୁତ କରିନେବୁ। ଏଇଟା ଘରେ ପ୍ରସ୍ତୁତ ଆମର ଗରମ ମସଲା ଗୁଣ୍ଡ। ସବୁ ଗୋଟା ମସଲା ଆମେ କରିକି କରୁଛୁ ଏଠି। ଏବେ ଆମେ କଢ଼େଇ ବସେଇଦେଲୁ। ଆମେ ଯେଉଁ ମସଲା କଷିବୁ, ଏଥିରେ ଆମେ କରିଛୁ ସୋରିଷ ତେଲ ଦେଇଛୁ। ଆମେ ଆଗେ ହେଙ୍ଗୁ ଦେଇଦେଲୁ। ତେଲ ଆମର ଗରମ ହେଇ ଆସିଥିଲା, ସେଥିରେ ଆମେ ହେଙ୍ଗୁ ପକାଇଦେଲୁ। ଏବେ ଆମେ କଟା ପିଆଜ ଦେଇଦେଇଛୁ। ଆମେ ଏଠି ଯେଉଁ କଟା ପିଆଜ ଆମର ଆସିଲାଣି, ଜଷ୍ଟ ଫ୍ରାଏ ହେଇ ଆସିଲାଣି, କଲର୍ ହେଇ ଆସିଲାଣି। ତାପରେ ଆମେ ସେଥିରେ ଦେଇଦେବୁ ରସୁଣ ପେଷ୍ଟ ଦେଇଦେବୁ। ମସଲା କଷି ଆସିଲେ ଭଲସେ ଆମେ ଟମାଟୋ, କଟା ଟମାଟୋ ଯେଉଁ ରଖିଥିଲୁ ତାକୁ ଦେଇଦେଲୁ। ଆଉ ସେଥିରେ ଆମେ ଅଳ୍ପ ଟିକେ ମେଥି ପାଉଡ଼ର ଦେଇଦେଉଛୁ, ତା'ର ବହୁତ ବାସ୍ନା ଭଲ ଆସିବ। ଏବେ ଆମେ ଅଦା ପେଷ୍ଟ ଦେଇଦେଲୁ। ଭଲସେ ତାକୁ ଗୋଳେଇବୁ। ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଲଙ୍କା ପାଉଡ଼ର ଦେଇଦେଲୁ। ଯେହେତୁ ଏଠି ଆମର ଅଧିକ ହେଇଯାଉଛି, ଅଧିକ ମାତ୍ରାରେ ଆମେ ଗୁଣ୍ଡ ଦେଉଛୁ। ଏବେ ହଳଦୀ ପାଉଡ଼ର ଦେଇଦେଲୁ। ହଳଦୀ ପାଉଡ଼ର ଦେଇସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେଲୁ। ପାଣି ଦେଇଦେଲେ ଆମର ଯେଉଁ କଲର୍ଟା ସେଇଟା ଉପରକୁ ଫୁଟି ଆସିବ। ସେଥିରେ ଆମେ ଦେଇଦେଲୁ ଲୁଣ ଦେଇଦେଲୁ। ଲୁଣ ଦେଇସାରିଲା ପରେ ସେଇଟା ମସଲାକୁ ଟିକେ ଭଲସେ ଆମେ ଫୁଟେଇଲୁ। ଫୁଟେଇଲା ପରେ ସେଥିରେ ଆମେ ଆଳୁ ତକ ସବୁ ପକାଇଦେଲୁ। ଆଳୁ ଦେଇକିନା ତାକୁ ଭଲସେ କଷିଦେବୁ। ଏଇଟା ଆମେ କଷା ଆଳୁ ବି ବ୍ୟବହାର କରିପାରିବୁ। ଆମେ ସେଥିରେ ପାଣି ଦେଇଦେଲୁ। ପାଣି ଦେଇଦେଲା ପରେ ଆମର ଆଳୁଦମ ରେଡ଼ି ହେଇଗଲା। ଆଉ ଅଳ୍ପ ଟିକେ ଫୁଟ ଆସିଲେ ଆମର ଆଳୁଦମ ରେଡ଼ି ହେଇଯିବ। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ଟେଷ୍ଟ ମଧ୍ୟ ୟାର ବହୁତ ଭଲ ଆସିବ। ଏବେ ଆମେ ଯେଉଁ ଗରମ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲୁ ଘରେ, ସେଇ ଗରମ ମସଲା ଗୁଣ୍ଡ ତା ଉପରେ ଦେଇଦେଲୁ। ଆମର ଆଳୁଦମ ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବୁ। ଆଉ ଯଦି ଆପଣଙ୍କୁ ଆମର ଏଇ ରେସିପିଟା ଯେଉଁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ରେସିପିଟା ଆମର ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ସେମାନେ ଦେଖନ୍ତୁ। ଆଉ ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ସେମାନେ ଭଲସେ ଦେଖିପାରିବେ। ରହିଲି, ବାଏ ବାଏ। ଆସିଲୁ।